ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଗୋପାଳପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ କାର୍ଯ୍ୟକ୍ରମ। ଆଜି ଦିନିକିଆ ଗସ୍ତରେ ଆସି ନବୀନ ପ୍ରାୟ ୩୦୦ କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ ଓ ଶିଳାନ୍ୟାସ କରିଛନ୍ତି।
ବ୍ରହ୍ମପୁର ସହରର ବିକାଶ ପାଇଁ ବେଶ୍ ତତ୍ପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ବ୍ରହ୍ମପୁର ଓ ଗୋପାଳପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଲୁର ହିଲ୍ଠାରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏଚ୍ଆର୍ଡି ବିଲ୍ଡିଂ, ଲାଇବ୍ରେରୀ କୋଠା, ନୂତନ ଏକାଡେମିକ୍ ବ୍ଲକର ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବ୍ରହ୍ମପୁର ଗୋପାଳପୁରକୁ ସଂଯୋଗ କରୁଥିବା ନୂଆ ଓଭରବ୍ରିଜ୍ ଉଦ୍ଘାଟନ କରିବା ସହ ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ underground dustbin, WiFi, water ATM, traffic light ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ୧୧୦ କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ।
ଆଜି ଭାରତରେ ରେଲୱେ ଓଭରବ୍ରିଜ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୋ ସରକାର ଅନେକ ପଦକ୍ଷେପ ନେଇଛି। ପରିବାର ଓ ସମାଜରେ ସେମାନଙ୍କ ସମ୍ମାନ ବୃଦ୍ଧି ପାଇଁ ଆମେ କାମ କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ବିକାଶରେ ଢେର ସହାୟକ ହେବ। ୨୦୧୯ ନିର୍ବାଚନରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ବିଜେଡି ନେତା।
ଏଇଟା ଆମ ପାଇଁ ସମସ୍ତଙ୍କର ଖୁସିର କଥା। ଖାଲି ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ପ୍ଲସ୍ ଆମର ପେରିଫେରି ଗୋପାଳପୁରରେ ବି ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି SC ST student ମାନଙ୍କ ପାଇଁ ରହିବା ପାଇଁ ତାଙ୍କର ସୁବିଧା କରାହେଇଛି। ଖାଲି ସେତିକି ନୁହେଁ, ମାଇନରିଟି କମ୍ୟୁନିଟି ପାଇଁ କରାହେଇଛି।
ଆଗାମୀ ଦିନରେ ସେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ଦେବା ପାଇଁ ଆଜିର ଉତ୍ସାହ ସୂଚନା ଦେଉଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ୪୦ ପ୍ଲାଟୁନ ପୋଲିସ ଫୋର୍ସ ସହ ୩ ଜଣ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।